ଜେଇଙ୍କ ପାଇଁ ହଟହଟା ହେଲେ ଭତ୍ତା ନେବାକୁ ଆସିଥିବା ଲୋକମାନେ। ମାହାଙ୍ଗା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଭଦ୍ରେଶ୍ୱର ପଞ୍ଚାୟତ ଏପରି ହଟହଟା ହେଉଛନ୍ତି ବୃଦ୍ଧ ବୃଦ୍ଧାମାନେ। ଏ ପଞ୍ଚାୟତରେ ଆଜି ଭତ୍ତା ବଣ୍ଟନକୁ ନେଇ ଲୋକମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଏପରି ପରିସ୍ଥିତି ଦେଖିବାକୁ ମିଳିଛି ଭଦ୍ରେଶ୍ୱର ପଞ୍ଚାୟତରେ। ଆଜି ହେଉଛି ରଜ, କିଏ କ'ଣ ଫଳ ଫଳ ଖାଇ ବୁଲିବାରେ ବ୍ୟସ୍ତ ଥିବାବେଳେ ବୃଦ୍ଧ ବୃଦ୍ଧାମାନେ ସରକାରଙ୍କ ହାତ ଟେକା ଭତ୍ତାକୁ ଅଡ଼େଇ ବସିଛନ୍ତି। ଗତକାଲି ସଜବାଜରେ କିଛି ଭତ୍ତା ବାଣ୍ଟିଥିଲେ, ଆଜି ରଜରେ ବି ଡାକୁଛନ୍ତି ଆସ ଭତ୍ତା ନିଅ। ବାର୍ଦ୍ଧକ୍ୟ ଭତ୍ତା ରଜ ପୂର୍ବରୁ ସମସ୍ତେ ପାଇଯିବା କଥା, ହେଲେ ଜେଇ ମ୍ୟାଡାମଙ୍କ ମନ ଯେତେବେଳେ ହେଇଛି ସେତେବେଳେ ବାଣ୍ଟୁଛନ୍ତି ବାର୍ଦ୍ଧକ୍ୟ ଭତ୍ତା। ବୃଦ୍ଧ ବୃଦ୍ଧାମାନେ ରଜରେ ହାତ ଖର୍ଚ୍ଚ କରିବାକୁ ଆଶା କରି ବସିଥିବା ବେଳେ ପ୍ରଶାସନର ମନମୁଖୀ କାର୍ଯ୍ୟ ପାଇଁ ସେମାନେ 2025ରେ ବାର୍ଦ୍ଧକ୍ୟ ଭତ୍ତା ପାଇନଥିବା ନାଇନଥିବା ହଟଚମ ବା ହଟହଟା ହେଉଛନ୍ତି। ପୂର୍ବ ସରକାର ସମୟରେ ଭତ୍ତା ସେମାନଙ୍କ ଘରେ ପହଞ୍ଚି ଯାଉଥିଲା। ଏବେ ସରକାର ଓଡ଼ିଆ ଅସ୍ମିତାର ନାରା ଦେଇ ଜନତା ସେବା କରିବ କଣ, ନିଜେ କିପରି ଚିକଣ ହେବ ପାନିଆ ଧରି ବୁଲୁଛି। ଏବେ ଜନତା କହିବା ଆରମ୍ଭ କରିଦେଲେଣି ଯେ ଏ ସରକାର ରଙ୍ଗଭରା ସରକାର। ବିଜେପିକୁ ଭୋଟ ଦେଇ ଆଜି ଓଡ଼ିଶାବାସୀ ପସ୍ତେଇ ହେଉଛନ୍ତି। ଚୋର ମା କାନ୍ଦିଲା ଭଳି ତୁନି ତୁନି ଭୋଟରମାନେ କାନ୍ଦୁଛନ୍ତି। ଅଫିସରମାନଙ୍କ ମନମାନି କାର୍ଯ୍ୟ ପାଇଁ ଲୋକେ ତ୍ରାହି ତ୍ରାହି ଡାକିବା ଆରମ୍ଭ କଲେଣି। ସରକାରଙ୍କ ଅଫିସରଙ୍କ ଉପରେ ଲେଙ୍ଗା ନାହିଁ, କଟକଣା ମଧ୍ୟ କରୁନାହାନ୍ତି। ଏପରି ହେଲେ ଜନତାଙ୍କ ଆଖି ଲୁହରେ ଏ ସରକାର ଅଳ୍ପ ଦିନରେ ଭୁଶୁଡ଼ି ପଡ଼ିବା ନିଶ୍ଚିତ ବୋଲି ପରସ୍ପରରେ ଆଲୋଚନା ଜୋର ଧରୁଛି।
ଆପଣ କେତେବେଳେ ଆସିଲେଣି?
9ଟା ବେଳେ ଆଇଛୁ।
9ଟା ବେଳେ ଆସିଲେଣି?
ହୁଁ।
କେତେ ଘଣ୍ଟା ଧରି ଅପେକ୍ଷା କଲେ ଭତ୍ତା ନେବା ପାଇଁ?
ଯେତେବେଳେ ତ ଦିଆ ହେଇନାହିଁ, ଆଉ କଣ ଦଉନାହାନ୍ତି, ଆମେ ବଇଛୁ। ହଁ, ବଇଛୁ।
ଆଜି ଭତ୍ତା ହେବା କଥା।
କାଲି ଦିଆଯାଇଛି, ଆମେ ଜାଣିନୁ, ଆଜି ଆଇଛୁ।
କଣ ଲାଗୁଛି, ଏତେ ଯୋଉ ବିଳମ୍ବ କରୁଛନ୍ତି ଭତ୍ତା ବାଣ୍ଟିବା ପାଇଁ? ରଜ ପୂର୍ବରୁ ତ ଆପଣଙ୍କ ଭତ୍ତା ଦିଆହେବା, କିନ୍ତୁ ଏତେ ଲେଟ୍ କରୁଛନ୍ତି, କଣ ଲାଗୁଛି?
ହଁ ବା। ହଁ। କଣ କରୁଛନ୍ତି ଆମେ ଜାଣିଛୁ।
କଣ କହିବେ ସରକାରଙ୍କ ପାଖକୁ କଣ?
ଆମେ ଆଉ କଣ କହିବୁ? ଆମେ ତ ବଇଛୁ, ସେ ତ ସବୁ କାର୍ଡ ବହି ନେଇଯାଇଛନ୍ତି, ତଳକୁ ଦେଇ ଦେଇଛନ୍ତି। ଆମେ ମାଇପ ସିନା ଆଗେ ଦେଇ ଦିଅନ୍ତେ, ପୁଅ ପିଲା ପଛକୁ ରଖନ୍ତେ। ପୁଅ ପିଲା ରହୁଛନ୍ତି।
ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରୁଛନ୍ତି।
ଆମେ ବଇଛୁ 9ଟାରୁ ଆସିକି ଏତେବେଳେ ହେଲା ବଇଛୁ।
ମୋ ନାଁ ଶୈଳ ପରାଗ।
ଆପଣ କେତେ ସମୟ ଆସି ଏଠି ବସିଲେଣି?
ଏଠି 3 ଘଣ୍ଟା ହେଲା ଆସିଲେ।
3 ଘଣ୍ଟା ଚାଲି ଚାଲି ଆସିଛନ୍ତି?
ହଁ, ଆଉ ସାଇକେଲ ଚଢି ପାରୁନି, ଆଉ ବୁଢା ଲୋକ।
ଏ ଯୋଉ ଏତେ ଘଣ୍ଟା ଧରି ଆସି ବସିଛନ୍ତି, ଭତ୍ତା ଲେଟ୍ ଦିଆହେଲା।
କଣ କରିବି ଆଉ, ବସି ଏଠି ଆଉ ଠିଆ ହେଇଛି ଏଠି।
ଅଫିସର ମାନେ ଏତେ ବିଳମ୍ବ କରୁଛନ୍ତି?
ହଁ।
କେମିତି?
ଅଫିସରଙ୍କ ଦୋଷ, ଏ ଦଉନାହାନ୍ତି ଭତ୍ତା ଲୋକଙ୍କୁ ଠିକ ଟାଇମ ବେଳେ ଆଉ।
ଏମିତି ବସିବେ?
ହଁ।
ସେ ରଜ ପୂର୍ବରୁ ଭତ୍ତା ଦିଆହବ ମାନେ ବିଡିଓ
ନାଇଁ, କହୁଥିଲେ। ଆଜି ମୁଁ ଖବର ପାଇକି ଆସିଲି ଏତେ ଖରାରେ ଚାଲି ଚାଲି ଆଉ।
ମନା କରୁଛନ୍ତି କାଲି ଭତ୍ତା ଦିଆଯିବ।
ସେ ମୁଁ କହିନାହାନ୍ତି ତ, ସେ କଥା କହିବେ କଣ କରିବେ?
ସବୁ ମାସରେ ଏମିତି ହଇରାଣ କରୁଛନ୍ତି?
ନାଇଁ, ସବୁ ମାସ ନେଇ ଦେଇ ଆସୁଥିଲେ ଘରେ ଘରେ, ଆଉ ଆସିବା ପର୍ଯ୍ୟନ୍ତ ଆଜି ମୁଁ ଖବର ପାଇ ଆସିଲି। ଆଉ ରଜ ନିହାତି ପଇସା ଦରକାର, ଆଉ କଣ କରିବୁ?
କଟକରୁ ଜିଲ୍ଲା ପ୍ରତିନିଧି ପବିତ୍ର ଓଝାଙ୍କ ରିପୋର୍ଟ, ଦୁର୍ଗା ନିଉଜ 24 ଓଡ଼ିଆ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।